ଲାଗୁଛି ମହୁରଟା ପୁରା ମନ୍ଦିର ଭଳି ଲାଗୁଛି।
ଯୌବନ ଦର୍ଶନ ଜରରୁ
ପରିଶ୍ରମର ଫଳଟା ପାଇଗଲି। ଆଜି ଏତିକି ପରିଶ୍ରମ କଲି, କଲାବେଳକୁ ସେ ମାଟି ହାଣ୍ଡି ସେଟା ଭାଙ୍ଗି ଯାଉଥାଏ, ବହୁତ ମୁସ୍କିଲରେ ଆଜି କରିଛି।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରଥଯାତ୍ରାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ମୁଁ ଗୋଟେ ଛୋଟ ଚେଷ୍ଟାଟେ କରିଛି। ଯେମିତି ପୁରୀ ମନ୍ଦିରରେ ପ୍ରସାଦ ହୁଏ, ମୁଁ ସେଇ ହିସାବରେ ଚେଷ୍ଟା କରିଛି କରିବା ପାଇଁ। ଆଉ ଚେଷ୍ଟା କରିକି ବି ମୁଁ ଭାବୁଛି ମୁଁ କିଛି ପରସେଣ୍ଟରେ ସକ୍ସେସ୍ ହେଇଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ କମେଣ୍ଟ କରି କହିବେ ଯେ ଭଲ ହେଇଛି ନା ନାହିଁ। ମୁଁ ସେଥିପାଇଁ ଆଜି, ମୁଁ କେବେ ମାଟି ହାଣ୍ଡିରେ ରୋଷେଇ କରିନଥିଲି, ଆଜି ପ୍ରଥମେ ମୁଁ ମାଟି ହାଣ୍ଡିରେ ରୋଷେଇ କରିଛି ଆଉ କରିକି ସକ୍ସେସ୍ ହେଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଜି ମୁଁ କରିଛି, ମହୁର କରିଛି, କାନିକା କରିଛି ଆଉ କ୍ଷୀର ପୋଡ଼ପିଠା କରିଛି। ମହୁର ଏତେ ବଢ଼ିଆ ହେଇଥିଲା ଯେ ଆପଣମାନେ, ମୁଁ ଯେମିତି କରିଛି, ଆପଣମାନେ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରି କହିବେ। ତା ସ୍ୱାଦରେ ଏତେ ବଢ଼ିଆ ହେଇଥିଲା ଯେ ମୋତେ ଏମିତି ଲାଗିଲା କି କିଏ ମହାପ୍ରସାଦ ଆଣିକି ମୋତେ ଦେଇ ଦେଇଛି। ବହୁତ ଘରେ ସମସ୍ତେ ଖାଇକି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୋତେ ଖୁସି ଲାଗିଲା ଯେ ମୁଁ ଗୋଟେ ଚେଷ୍ଟାଟେ କରିଛି ଆଉ ସକ୍ସେସ୍ ହେଇଛି, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଯଦି କୌଣସି କାମ କରୁଥିବେ, ଯେତେବେଳେ ସକ୍ସେସ୍ ହେବେ, ଆପଣମାନଙ୍କୁ କେତେ ଖୁସି ଲାଗୁଥିବ, ଆପଣ ସେଟା ଜାଣିପାରୁଥିବେ। ଆଜି ମୁଁ ଏଇଟା ଚେଷ୍ଟା କରିଛି ଆଉ ସକ୍ସେସ୍ ବି ହେଇଛି। ମୁଁ କେବେ ବି ଭାବିନଥିଲି ଯେ ମୁଁ ଏଇଟା କରିପାରିବି ବୋଲି। ଆଜି ମୁଁ ମାଟି ହାଣ୍ଡିରେ କରିଛି, ମାଟି ହାଣ୍ଡିରେ ଖେଚୁଡ଼ି କରିଛି, ମାଟି ହାଣ୍ଡିରେ ମହୁର ବି କରିଛି। ଆଉ ଚାଲନ୍ତୁ, ମୁଁ କେମିତି କରିଛି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣମାନେ ଚାହିଁବେ, ମୋ ପରି କରିବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କୁ ମୋର ରେସିପିଟା ବି ସେୟାର କରିବି। ଚାଲନ୍ତୁ ଦେଖିବା, ମୋ ପ୍ରସ୍ତୁତି ଦେଖିବା।
ପ୍ରଥମେ ମୁଁ ପରିବା ନେଇଯାଇଛି। ମହୁରରେ ଯେଉଁ ଯେଉଁ ପରିବା ଲାଗେ, ସେ ପରିବା ଗୁଡ଼ାକ ମୁଁ ନେଇଯାଇଛି। ତାକୁ କାଟି ଦେଇକି, ଧୋଇକି ସବୁ ପରିବାକୁ ଅଲଗା ଅଲଗା କରି ରଖିଦେଇଛି। ବୁଟଟାକୁ ବତୁରେଇକି ରଖିଦେଇଛି। ଏବେ ଦେଖନ୍ତୁ, ସବୁ ପରିବା ଗୁଡ଼ାକୁ ମୁଁ କାଟିକି ସବୁ ଅଲଗା ଅଲଗା କରିକି ରଖିଦେଇଛି। କଦଳୀକି ବି କାଟିକି ରଖିଦେଇଛି। ତା'ର ମସଲା ପାଇଁ ମୁଁ ବେସରଟା ବାଟିକି ରଖିଛି। ହଳଦୀ, ଘିଅ ଆଉ ସବୁ ଯାକ ଯାହା ଯାହା ତା'ର ଲାଗିବ, ବେସରରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଲାଗିବ, ସବୁ ଜିନିଷ ଗୁଡ଼ାକ ମୁଁ ଏଇଠି ରଖିଦେଇଛି। ତାପରେ ମୁଁ ଆରମ୍ଭ କରିବି। ମୁଁ ବେସରଟା କେମିତି କରିବା, ସେଇଟା ମୁଁ ଏବେ ଆରମ୍ଭ କରିବି। ମୁଁ ଗୋଟେ ମାଟି ହାଣ୍ଡିଟେ ନେଇଛି, ସେଥିରେ ମୁଁ ପାଣି ଦେଇଦେଇଛି। ତାପରେ ସେଥିରେ ମୁଁ ବୁଟଟାକୁ ବତୁରେଇକି ଯେଉଁ ରଖିଦେଇଥିଲି, ସେ ବୁଟଟାକୁ ମୁଁ ଆଡ଼୍ କରିଦେଲି। ତାପରେ ବୁଟଟା ଟିକେ ଫୁଟି ଆସିଲା ପରେ ମୁଁ ସବୁ ପନିପରିବା ଗୁଡ଼ାକ ମୁଁ ଏଥିରେ ଆଡ଼୍ କରିଦେବି। ତେଜପତ୍ର ଆଡ଼୍ କରିଦେଲି। ତାପରେ ସବୁ ପନିପରିବା ଗୁଡ଼ାକ ବି ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ମୁଁ ବେସରଟା ବାଟିକି ରଖିଥିଲି, ବେସରଟାକୁ ଏଥିରେ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ଟିକେ ଘିଅ ଦେଇଦେଇଛି। ତାପରେ ଏଟାକୁ କେବେ ପିଠା ପାତିଆରେ ଘାଣ୍ଟନ୍ତି ନାହିଁ, ତେଣୁ ସେଥିପାଇଁ ମୁଁ ଏମିତି କପଡ଼ା ଧରିକି ଟିକେ ଲେଉଟେଇ ଦେଲି। ତାପରେ ସେଥିରେ ଟିକେ ନଡ଼ିଆ ଦେଇଛି, ଟିକେ ଗୁଡ଼ ଦେଇଦେଇଛି। ଏଇଟା ବି ମୋର ଫୁଟି ଆସିଲାଣି, ରେଡ଼ି ହେଇ ଆସିଲାଣି। ତାପରେ ସେଟାକୁ ତ ବଘାରନ୍ତିନି। ମୁଁ ତାକୁ ବଘାରିବା ପାଇଁ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ବଘାରୁଛି। ଏଇଟା ବି ଖେଚେଡ଼ି ପାଇଁ ବି ରେଡ଼ି କରିକି ରଖିଛି। ଚାଉଳ, ତାର ଯାହା ଯାହା ଦରକାର ଖେଚେଡ଼ି ପାଇଁ, ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ତାପରେ ଦେଖନ୍ତୁ, ଏପଟେ ମୋର ହେଇ ଆସିଲାଣି, ତରକାରୀଟା ହେଇ ଆସିଲାଣି। ମୁଁ ତାକୁ ବାହାର କରିଦେବି। ତାପରେ ଶେଷରେ ବଘାରିବା ପାଇଁ ମୁଁ ତା ଉପରେ ଟିକେ ଜିରା, ବଡ଼ିଟାକୁ ବି ଦେଇଛି। ବଡ଼ିଟା ମୁଁ ଦେଇନଥିଲି, ବଡ଼ିଟାକୁ ପଛରେ ମୁଁ ଦେଇଦେଇଛି ଏଥିରେ ବଡ଼ିଟାକୁ ଭାଜିକି। ତାପରେ ଜିରା, ସୋରିଷ ଦେଇଦେଲି। ତାପରେ ଘିଅ ଦେଇଦେଲି, କାରଣ ଏଇଟା ବଘାରନ୍ତି ନାହିଁ, ସେଥିପାଇଁ ଦେଇଦେଲି। ଏବେ ମୁଁ ଖେଚେଡ଼ି କରିବା ପାଇଁ ପ୍ରଥମେ ଟିକେ ଘିଅ ଦେଇଦେଲି। ଘିଅ ଦେଇକି ତେଜପତ୍ର ଦେଇଦେଲି। ଘିଅ ଟିକେ ଗରମ ହେଲା ପରେ ତେଜପତ୍ର ଦେଇଦେଲି। ଏହି ସମୟରେ ଏଇ ମୋ ମାଟି ପାତ୍ରଟି ତଳୁ ଟିକେ ଛାଡ଼ିଗଲା, ତେଣୁ ମୁଁ ଏଇ ପାତ୍ରରେ ନ କରିକି ଯେଉଁଥିରେ ମୁଁ ପ୍ରଥମେ ମହୁର କରିଥିଲି, ସେଇ ପାତ୍ରଟାରେ ପୁଣି ଚେଞ୍ଜ କଲି। ଏବେ ଯେତେବେଳେ ତେଜପତ୍ର ପକାଇ ଦେଇଛି, ତାପରେ ମୁଁ ଏଇ ତରକାରୀଟା ଯେଉଁ କରିଥିଲି, ମହୁର ଯେଉଁ କରିଥିଲି, ମହୁରଟାକୁ ଏଇ ପାତ୍ରକୁ ଟ୍ରାନ୍ସଫର୍ କରିଦେବି। ଆଉ ଦେଖନ୍ତୁ, ଏଇଟା ମହୁରଟା ରେଡ଼ି ହେଇଗଲାଣି ଟିକେ ସମୟ ପରେ। ତାପରେ ଟିକେ ମୁଁ ନଡ଼ିଆ ଉପରେ ଛିଞ୍ଚି ଦେଉଛି। ମହୁର ବହୁତ ବଢ଼ିଆ ହେଇଥିଲା ମହୁରଟା। ତାପରେ ଟିକେ ଘାଣ୍ଟି ଦେବି। ଏବେ ଖେଚେଡ଼ି କରିବା ପାଇଁ ମୁଁ ଦେଖନ୍ତୁ, କାଜୁ, ଖିସମିସ୍, ଯାହା ଯାହା ସେଥିରେ ଦରକାର ହୁଏ, ସେଥିରେ ମୁଁ ସବୁ ଦେଇଦେଇଛି। ଗୁଜୁରାତି, ଗୋଲମରିଚ, ଡାଲଚିନି ସବୁ ଏଥିରେ ଆଡ଼୍ କରିକି ଟିକେ ଘିଅ ଦେଇକି ଭାଜି ଦେଇଛି। ତାପରେ ଚାଉଳଟାକୁ ମୁଁ ଧୋଇକି ରଖିଦେଇଛି, ତେଜପତ୍ର ବି ଦେଇଛି। ଚାଉଳଟାକୁ ଧୋଇକି ରଖିଦେଇଛି। ଚାଉଳଟାକୁ ଏଥିରେ ମୁଁ ଆଡ଼୍ କରିଦେବି। ଚାଉଳଟାକୁ ଟିକିଏ ଭାଜିଦେବି। ତାପରେ ଚାଉଳଟା ଭାଜି ହେଇସାରିଲା ପରେ ମୁଁ ସେଥିରେ ପାଣି ଦେଇଦେବି।
ମୁଁ ସେଥିରେ ଲୁଣ ଟିକେ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ତାକୁ ମୁଁ ଘୋଡ଼େଇ ଦେବି। ତାକୁ ମୁଁ 10 ମିନିଟ୍ ଘୋଡ଼େଇ ଦେବି। 10 ମିନିଟ୍ ପରେ ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ତାପରେ ମୁଁ ସେଥିରେ ଗୁଡ଼ ଆଡ଼୍ କରିଦେବି। ଏଇଟା ଗୁଣ୍ଡ ଗୁଡ଼, ସେଥିପାଇଁ ମୁଁ ଶେଷରେ ଆଡ଼୍ କରୁଛି। ଏଇଟା ଗୁଡ଼ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଟିକେ ଟିକେ ପାଣି ଅଛି, ସେଇଥିପାଇଁ ଏଇ ଟାଇମ୍ରେ ମୁଁ ଗୁଡ଼ଟା ଆଡ଼୍ କରିଦେଲି। ଗୁଡ଼ଟା ମେଲ୍ଟ କରିଯିବ। ଫୁଟି ଆସୁଛି। ତାପରେ ମୁଁ ସେଥିରେ ଟିକେ ଘିଅ ଦେଇଦେବି, ନଡ଼ିଆ ଦେଇଦେବି। ଏବେ ନଡ଼ିଆ ଦେଇଦେଲି ମୁଁ, ଆଉ ସେଥିରେ ମୁଁ ଘିଅ ଟିକେ ଆଡ଼୍ କରିଦେବି। ଆଉ ଶେଷରେ ଟିକେ ନଡ଼ିଆ ରଖିଦେବି ତା ଉପରେ ଗାର୍ନିସିଂ କରିବା ପାଇଁ। ଏଇ ଟାଇମ୍ରେ ମୁଁ ମୋର ଗ୍ୟାସ୍ଟାକୁ ବନ୍ଦ କରିଦେବି, କାରଣ ଟିକେ ତାକୁ ଘୋଡ଼େଇକି ରଖିଲେ ସେଥିରେ ଯେଉଁ ପାଣି ଅଂଶ ଥିବ, ସେ ପାଣି ଅଂଶଟା ଶୁଖିଯିବ। ମୋର ଖେଚେଟା ରେଡ଼ି ହେଇଗଲାଣି। ଶେଷରେ ମୁଁ ତା ଉପରେ ଟିକେ ଘିଅ ପକାଇଦେବି। ଘିଅଟା ଦେଖନ୍ତୁ, ମୁଁ ତାପରେ ପକାଇଦେବି। ଏବେ ମୋର ଖେଚେଟା ରେଡ଼ି ହେଇଗଲା। ତାପରେ ତାକୁ ମୁଁ ଘୋଡ଼େଇକି ରଖିଦେବି। 10 ମିନିଟ୍ ଘୋଡ଼େଇକି ରଖିଦେଲେ ଖେଚେଟା ପୁରା ରେଡ଼ି ହେଇଯିବ, ଖାଇବା ପାଇଁ ପୁରା ରେଡ଼ି ହେଇଥିବ। ଏହି ହିସାବରେ ମୁଁ ମୋର ଖେଚେଟା କରିଥିଲି।
ମୋର ଅଧ୍ୟାପକ ବନ୍ଧୁ କହିଲା ବେଳେ ଏକଥା ନିଜେ ନୟନରୁ ତାଙ୍କର ଅଶ୍ରୁ ବିଗଳିତ ହେଇଯାଉଥିଲା ଏବଂ କହୁଥିଲେ, ଆମେ କଣ କରୁଛୁ? ଯିଏ ନିଜେ ଜଗତକୁ ଭୁଞ୍ଜିବାର ବ୍ୟବସ୍ଥା କରିଛନ୍ତି, ଜଗତବାସୀଙ୍କୁ ଯିଏ ଖାଦ୍ୟ ଦେଉଛନ୍ତି, ଜଗତବାସୀଙ୍କର ଯିଏ ପରିଯାତ୍ରୀ, ତାଙ୍କର ଯିଏ ହେଉଛନ୍ତି ଅଧୀଶ୍ୱର, ସେଇ ଜାଗାରେ ଆମେ କେତୋଟି ନରଙ୍କର, କେତୋଟି ମଣିଷଙ୍କୁ ଆମେ କିଛି ଭୋଜନ ଦେଲୁ, ଏଥିରେ ଗର୍ବ କି ଅହଙ୍କାର କରିବାର କାରଣ କିଛି ନାହିଁ। ସେଇ ମହାପ୍ରଭୁ ଯାହା ଦେଇଛନ୍ତି, ତାଙ୍କରି ନିକଟରେ ଆମେ ସବୁ କିଛି ସମର୍ପି ଦେଇପାରିବା। ଏବଂ ଯାହା ମୁଁ ଦେଖୁଛି, ସବୁ ତ ତୁମରି, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଆଜି ବିଭିନ୍ନ ଟ୍ରଷ୍ଟ, ବିଭିନ୍ନ ଫାଉଣ୍ଡେସନ ଏବଂ ସରକାରୀ ବେସରକାରୀ ସଂଗଠନ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଏହି ଭୋଜନ କ୍ଷେତ୍ରରେ ସାଧାରଣ ଭକ୍ତଙ୍କୁ, ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କୁ କିଏ ଜଳଦାନ କରୁଛନ୍ତି, କିଏ ଅନ୍ନଦାନ କରୁଛନ୍ତି, କିଏ ପ୍ରାତଃ ଭୋଜନ ଦେଇଛନ୍ତି, ଏଇଭଳି ଭାବରେ କିଏ ଉଷ୍ମ ପାନୀୟରେ ଆପ୍ୟାୟିତ କରୁଛନ୍ତି।
ଆଜି ମୁଁ ଏଥିରେ ରାନ୍ଧିଛି ମାଟି ହାଣ୍ଡିରେ ମହୁର କରିଛି।
ଏ ଭୋଜନ କ୍ଷେତ୍ରରେ ମହାପ୍ରଭୁଙ୍କର ଏ ହେଉଛି ଆଉ ଏକ ଅହେତୁକୀ ସେବା। କିଏ ସେବା ନିଷ୍ପାଦନ କରୁଛନ୍ତି, ଆମ୍ବୁଲାନ୍ସ, ବିଭିନ୍ନ ଅର୍ଗାନାଇଜେସନ, ବିଭିନ୍ନ ଟ୍ରଷ୍ଟ ତରଫରୁ, ବିଭିନ୍ନ ଫାଉଣ୍ଡେସନ ତରଫରୁ ଏବଂ ସରକାରୀ ବେସରକାରୀ ସଂଗଠନ ମାଧ୍ୟମରେ ରୋଗୀମାନଙ୍କୁ ନେବା ପାଇଁ, ଯେଉଁମାନେ ଆହତ ହୋଇଥିବେ, ଯେଉଁମାନେ କୌଣସି କ୍ଷେତ୍ରରେ କୌଣସି ହଠାତ୍ ସେମାନେ ଅସୁସ୍ଥ ହୋଇ ପଡନ୍ତି, ସେମାନଙ୍କର ସୁସ୍ଥତା ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା ପରିଲକ୍ଷିତ ହେଉଛି, ତାହା ଅନନ୍ୟ। ଗ୍ରୀଷ୍ମରେ ନରେନ୍ଦ୍ରକୁ ଚାପାନ କରି କିଭଳି ସାଧାରଣ ମଣିଷଟିଏ ପରି ସେ ଜ୍ୱରରେ ପ୍ରପୀଡ଼ିତ ହୁଅନ୍ତି, ଦଶମୂଳ ଔଷଧ ସେବନ କରନ୍ତି ଏବଂ ଜ୍ୱରରୁ ଉଠି ନବଯୌବନ ଦର୍ଶନ କରି ଭକ୍ତମାନଙ୍କର ସଙ୍ଗ ଲୋଡ଼ନ୍ତି। ଯେତେବେଳେ ସାଧାରଣ ମଣିଷଟିଏ ଟିକେ ଅସୁସ୍ଥ ହୋଇଯାଇଥାଏ, ନବଯୌବନ ଦର୍ଶନ ଦେବା ସହିତ ଜ୍ୱରରୁ ଯେତେବେଳେ ଆରୋଗ୍ୟ ଲାଭ କରି ଦଶମୂଳ ଔଷଧ ସେବନ କରିଛନ୍ତି ଏବଂ ଭକ୍ତମାନଙ୍କ ସହିତ ମିଶିବା ପାଇଁ, ତାଙ୍କ ଭିତରେ ଭକ୍ତର ସଙ୍ଗ ଲୋଡ଼ିବା ପାଇଁ ତାଙ୍କ ଭିତରେ ବି ଅନୁରାଗ ସୃଷ୍ଟି।
ମହୁରଟା ପୁରା ମନ୍ଦିର ଭଳି ଲାଗୁଛି। ପରିଶ୍ରମର ଫଳଟା ପାଇଗଲି। ଆଜି ଏତିକି ପରିଶ୍ରମ କଲି, କଲାବେଳକୁ ସେ ମାଟି ହାଣ୍ଡି ପୁରା ଭାଙ୍ଗି ଯାଉଥାଏ। ବହୁତ ମୁସ୍କିଲରେ ଆଜି କରିଛି। ଯାହା ବଢିଆ ହେଲା, ପରିଶ୍ରମ ଫଳଟା ପାଇଗଲି।